ନମସ୍କାର, ତପନ ନ୍ୟୁଜକୁ ସ୍ୱାଗତ। ଶୁଣନ୍ତୁ ଆଜିର ସବୁଠୁ ବଡ଼ ଖବର। ନିର୍ଦ୍ଧାରିତ ସମୟରେ ହେବ ପଞ୍ଚାୟତ ନିର୍ବାଚନ। ଏନେଇ ରାଜ୍ୟ ନିର୍ବାଚନ କମିଶନର ସୂଚନା ଦେଇଛନ୍ତି। ପଞ୍ଚାୟତ ନିର୍ବାଚନ ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯିବା କଥା ସେ କହିଛନ୍ତି। ତାଙ୍କ ସୂଚନା ମୁତାବକ, 5 ବର୍ଷ କାର୍ଯ୍ୟକାଳ ସରିଲେ ପଞ୍ଚାୟତ ନିର୍ବାଚନ କରାଯିବ। ଏନେଇ ସବ୍ ଡିଭିଜନ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି। 10 ଦିନ ତଳେ ସମସ୍ତ ଜିଲ୍ଲାପାଳଙ୍କ ସହ ଆଲୋଚନା କରାଯାଇଛି। ବୁଥ୍ ଓ ବାଲଟ ପେପର ଭଳି ଆବଶ୍ୟକୀୟ ଜିନିଷ ଉପରେ ସବିଶେଷ ଆଲୋଚନା ହୋଇଥିବା ରାଜ୍ୟ ନିର୍ବାଚନ କମିଶନର ସୂଚନା ଦେଇଛନ୍ତି। ସେପଟେ ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବାରୁ ଉପନିର୍ବାଚନ ନେଇ କୌଣସି ଆଲୋଚନା ହୋଇନଥିବା କଥା ସେ କହିଛନ୍ତି। ସମୟ ଆସିଲେ ପଞ୍ଚାୟତ ନିର୍ବାଚନ ନେଇ ନିଷ୍ପତ୍ତି ନିଆଯିବ, କିନ୍ତୁ ଆଗୁଆ ନିର୍ବାଚନକୁ ସେ ଆଗ୍ରହ କରିଦେଇଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଗତକାଲି ପଞ୍ଚାୟତ ନିର୍ବାଚନ ଆଗୁଆ ହେବା କଥା ଘୋଷଣା କରିଥିଲେ, ଯାହାକୁ ନେଇ ରାଜ୍ୟରେ ବଢ଼ିଯାଇଥିଲା ରାଜନୈତିକ ଚର୍ଚ୍ଚା। ଗତକାଲି ମନମୋହନ କହିଥିଲେ, 6 ମାସ ପରେ ପଞ୍ଚାୟତ ନିର୍ବାଚନ ପାଇଁ ଘୋଷଣା ହୋଇପାରେ। ଜନଗଣନା ପାଇଁ ଆଗୁଆ ନିର୍ବାଚନ ହେବାର ସମ୍ଭାବନା ରହିଛି। ସରପଞ୍ଚ ଓ ସମିତି ସଭ୍ୟମାନେ ଏହି 6 ମାସ ଭିତରେ ଅଧୁରା କାମ କରିନିଅନ୍ତୁ। ଲୋକଙ୍କ ପାଇଁ ନିରନ୍ତର କାମ କରନ୍ତୁ। ଆସନ୍ତା ନିର୍ବାଚନରେ ସବୁ ବ୍ଲକରେ ଜିତିବାକୁ ପଡ଼ିବ। ଏହାପରେ ଆଜି ଓଡ଼ିଶା ରାଜ୍ୟ ନିର୍ବାଚନ କମିଶନର ରବିବାର ସ୍ପଷ୍ଟ କରିଛନ୍ତି ଯେ ପଞ୍ଚାୟତ ନିର୍ବାଚନ ନିର୍ଦ୍ଧାରିତ ସମୟ ପୂର୍ବରୁ କରାଯିବ ନାହିଁ ଏବଂ ନିର୍ଦ୍ଧାରିତ 5 ବର୍ଷ କାର୍ଯ୍ୟକାଳ ସମାପ୍ତ ହେବା ପରେ ହିଁ ଅନୁଷ୍ଠିତ ହେବ। ଗ୍ରାମାଞ୍ଚଳ ସ୍ଥାନୀୟ ସଂସ୍ଥା ନିର୍ବାଚନର ସମୟକୁ ନେଇ କଳ୍ପନା ଜଳ୍ପନା ମଧ୍ୟରେ ରାଜ୍ୟ ନିର୍ବାଚନ କମିଶନର ମଧୁସୂଦନ ପାଢ଼ୀ ଏହି ସ୍ପଷ୍ଟୀକରଣ ଦେଇଛନ୍ତି। ଏଠାରେ ସୂଚନା ଉଠୁଛି ଯେ ରାଜ୍ୟ ବିଜେପି ସଭାପତି ନିର୍ବାଚନ କମିଶନରଙ୍କ ସହିତ ପରାମର୍ଶ ନକରି କେମିତି ଘୋଷଣା କଲେ ଯେ ଆଗୁଆ ନିର୍ବାଚନ, ପଞ୍ଚାୟତ ନିର୍ବାଚନ କରାଯିବ ବୋଲି।
ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି ବୋଲି ଷ୍ଟେଟ୍ ଇଲେକ୍ସନ କମିଶନକୁ ଜଣାଇଲା ପରେ ଇଲେକ୍ସନ କମିଶନ ଘୋଷଣା କରିବେ ନିର୍ବାଚନ କେବେ ପର୍ଯ୍ୟାୟକ୍ରମେ ହେବ, ସେଇଟା ତାଙ୍କର ଦାୟିତ୍ୱ। କିନ୍ତୁ ପ୍ରଥମ ଥର ବି ଓଡ଼ିଶାରେ ଦେଖାଗଲା ନା ସରକାର ଉକ୍ତି ରଖିଛନ୍ତି ନା ଷ୍ଟେଟ୍ ଇଲେକ୍ସନ କମିଶନର ସିଏ ଏ ତଥ୍ୟ ରଖିଛନ୍ତି। ଭାରତୀୟ ଜନତା ପାର୍ଟି ଅଫିସରେ ଗତକାଲି ଯେତେବେଳେ କହିଲେ ଯେ ଆଗୁଆ ନିର୍ବାଚନ ହେବ, ତାକୁ ଆଜି ଷ୍ଟେଟ୍ ଇଲେକ୍ସନ କମିଶନ ମନା କରୁଛନ୍ତି, ତାହେଲେ ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ଅଛନ୍ତି, ଯେଉଁ ସରକାର ବାହାଦୁର ଅଛନ୍ତି, ସିଏ ଟିକେ ସାମ୍ନାକୁ ଆସିକି କହନ୍ତୁ କେତେ ଉଚିତ, କେତେ ଅନୁଚିତ।
ହେଉଛନ୍ତି ଆମ ନେତା। ସେ ଯଦି କହିଛନ୍ତି, ବହୁତ ଭାବିଚିନ୍ତି କହିଥିବେ। ମୁଁ ଭାବୁଛି ରାଜ୍ୟ ସଭାପତିଙ୍କ ଠାରୁ ଆପଣ ଅଧିକ ଭାବରେ କ୍ଲିଅର ହେଇପାରିବେ। ନା, ଆମେ ପ୍ରସ୍ତୁତ ଅଛୁ, ଆମ ପାର୍ଟି ପୁରା।
ଏଠାରେ ସୂଚନାଯୋଗ୍ୟ, ବିଜେପି ରାଜ୍ୟ ସଭାପତି ନିର୍ବାଚନ କମିଶନରଙ୍କ ପରାମର୍ଶ ନ କରି କେମିତି ଗଣମାଧ୍ୟମ ଆଗରେ ଘୋଷଣା କଲେ ଯେ ଏଥର ପଞ୍ଚାୟତ ନିର୍ବାଚନ ଆଗୁଆ କରାଯିବ, ଏହା 3 ମାସ ପୂର୍ବରୁ। ତେଣୁ ପ୍ରସ୍ତୁତ ରହିବାକୁ ମଧ୍ୟ ସେ ପରାମର୍ଶ ଦେଲେ। ଏହି କଥା ଗଣମାଧ୍ୟମରୁ ରାଜ୍ୟବାସୀ ଯେତେବେଳେ ଶୁଣିବାକୁ ପାଇଲେ, ସମସ୍ତେ ଜାଣିଗଲେ ଯେ ଏଥର ପଞ୍ଚାୟତ ନିର୍ବାଚନ ବୋଧହୁଏ ଆଉ 6 ମାସ ପରେ ଅନୁଷ୍ଠିତ ହେବ। ତା 2 ଦିନ ପରେ ନିର୍ବାଚନ କମିଶନର ସେହି ଗଣମାଧ୍ୟମରେ ପ୍ରକାଶ କଲେ ଯେ 5 ବର୍ଷ ନ ପୂରିଲେ ପଞ୍ଚାୟତ ନିର୍ବାଚନ କରାଯିବ ନାହିଁ। ଆଗୁଆ ପଞ୍ଚାୟତ ନିର୍ବାଚନ ନ କରିବାକୁ ସେ ଘୋଷଣା କଲେ। ତେଣୁ ବିଜେପି ସଭାପତିଙ୍କର ଏ କଥାକୁ ସେ ସମ୍ପୂର୍ଣ୍ଣ ରୂପେ ଆଗ୍ରହ କରିଦେଲେ। ଏହା ବଡ଼ ଲଜ୍ଜାଜନକ କଥା। ଏହି କଥାକୁ ନେଇ ରାଜ୍ୟ ରାଜନୀତିରେ ଏବେ ଚହଳ ପଡ଼ିଛି ଯେ କୌଣସି ଗୋଟେ ଜିନିଷ ଭାବି ଚିନ୍ତି ଗଣମାଧ୍ୟମ ଆଗରେ ପ୍ରକାଶ କରିବା ଉଚିତ ବୋଲି ସମସ୍ତେ ମତବ୍ୟକ୍ତ କରୁଛନ୍ତି। Bureau report, Tapan news.